ହାତୀ ଆକ୍ରମଣରେ ମରିଗଲେ 3 ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି 3। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ପାଟପୁରରେ ଘଟିଛି ଦୁଃଖଦ ଘଟଣା। ଲୋଚାପଲ୍ଲୀ ଗ୍ରାମର 20ରୁ ଅଧିକ ମହିଳା ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଗୋଟିକିଆ ହାତୀ ଆକ୍ରମଣର ଶିକାର ହୋଇଛନ୍ତି 6 ଜଣ। ଗୁରୁତର ମହିଳାମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଜଙ୍ଗଲରେ ଥିବା ନେଇ ବନ ବିଭାଗ ଲୋକମାନଙ୍କୁ ଜଣାଇଥିବା କହୁଥିବା ବେଳେ ଗ୍ରାମବାସୀମାନେ ଜାଣିନଥିବା ଆହତ ମହିଳାମାନେ ପ୍ରକାଶ କରିଛନ୍ତି।
ମୋ ନାଁ ରଶ୍ମିତା ପ୍ରଧାନ। ରଶ୍ମିତା ପ୍ରଧାନ, ନୁଚାପଲ୍ଲୀ। ଆମେ ପୁରୀ ବି ଯାଇଥିଲୁ, କାଠକୁ ଯାଇଥିଲୁ ପୁରୀ, ମାନେ ପୁରୀ ବି ଯାଉଥିଲୁ, ମୁହାଁମୁହିଁ ହେଇଗଲୁ ଆଉ ବାଟରେ। ଆଉ 19 ଜଣ ଯାଉଥିଲୁ, 19 ଜଣ ଯାଇଥିଲୁ। ବାଟ ପରେ ଦେଖିଦେଲୁ ଯେମିତି ଖାଉଥିଲା ଭିଡ଼ିକିନି, ଆଉ ସେଇଠୁ ଦେଖି ପଡ଼ି ଉଠିକିନି ଆସିଲୁ ଭାରି। ଆଉ 2 ଜଣଙ୍କୁ ପୁରା ଆଘାତ ବେଶୀ ହେଇଗଲା, ପଡ଼ିଗଲେ, କୁଦି କୁଦା ଦେଲେ, ଆଉ ସବୁ ଯିଏ ଯୁଆଡ଼େ ଛିଟକା ହେଇକି ପଳେଇଲେ। କାହାର ତାଙ୍କର ଛାତିରେ କ'ଣ ମଡ଼ା ପକେଇ ଦେଇଛନ୍ତି, ଆଉ ଜଣଙ୍କର ଗୋଇଠା ମାରି ଦେଇଛନ୍ତି, ତାର ଏଇ ହାତ ହେଇଛି, ଆଉ ଜଣଙ୍କର କ'ଣ ପେଟ ହେଇଛି, ଆଉ ଆମର ମୋର ଖଣ୍ଡିଆ ହେଇଯାଇଛି ହାତ। ଆଉ ନାଇଁ, ଫରେଷ୍ଟ ବାଲା ଆସିକି ଆଣିଲେ, ସେ ଅଟୋ ପଠେଇଲେ ତ ଆମେ ଆସିଲୁ। ନଥିଲେ, ଆମେ ଯେତେବେଳେ ମାଇଲା ସେତେବେଳେ ନଥିଲେ, ସେ ପଛରେ ଆସିଛନ୍ତି। ନାଇଁ, ଜଣେଇନାହାନ୍ତି। ଆଉ ସେ ଜଣେଇଥିବେ କି ନ ଜଣେଇଥିବେ ଆମେ ଜାଣିନୁ, ଆମେ ଯାଇଛୁ କିନ୍ତୁ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।